ସହିପାରିଲେନି ତହସିଲଦାରଙ୍କ ଜୁଲମ, ଚେତାବନୀ ଦେଲେ ଟ୍ରକ୍ ମାଲିକ ସଂଘ। ମହାମାରୀ କରୋନା ଜନସାଧାରଣମାନଙ୍କୁ ଅସ୍ତବ୍ୟସ୍ତ କରୁଥିବା ବେଳେ ଅର୍ଥନୀତିକୁ ଦୁର୍ବଳ ମଧ୍ୟ କରିଦେଇଛି। ଖାଲି ଏତିକି ନୁହେଁ, ଏବେ ଏହି ମହାମାରୀ କରୋନା କବଳରେ ସମସ୍ତେ ଛଟପଟ ହେଉଛନ୍ତି। ନିଜର ଗୁଜୁରାଣ ମେଣ୍ଟାଇବା ବହୁତ କଷ୍ଟକର ହୋଇପଡ଼ିଛି। ଏହି ମହାମାରୀ କରୋନା କବଳରୁ ଏଥିରୁ ବାଦ୍ ପଡ଼ିନାହାନ୍ତି ବାରଙ୍ଗ ଟ୍ରକ୍ ମାଲିକମାନେ। ନିଜର ଗୁଜୁରାଣ ମେଣ୍ଟାଇବା ସଙ୍ଗେ ସଙ୍ଗେ ଦିନ ମଜୁରିଆମାନଙ୍କୁ କାର୍ଯ୍ୟରେ ନିୟୋଜିତ କରି ସେମାନଙ୍କ ପରିବାର ପ୍ରତିପୋଷଣରେ ସହାୟକ ସାଜିଥାନ୍ତି। ହେଲେ ମହାମାରୀ କରୋନାରେ କାଁ ଭାଁ ଟ୍ରକ୍ ଚାଲୁଥିବା ବେଳେ ତହସିଲଦାରଙ୍କ ଚେକିଂ ସ୍କ୍ୱାଡ୍ ପକ୍ଷରୁ କରାଯାଇଥିବା ଜୁଲମରେ ଅତିଷ୍ଠ ହୋଇପଡ଼ିଛନ୍ତି ଟ୍ରକ୍ ମାଲିକମାନେ। ୱାଇଫର୍ମ ଥାଇ ମଧ୍ୟ ସମୟର ବିଳମ୍ବ ଦେଖାଇ ଜବରଦସ୍ତ ଲକ୍ଷାଧିକ ଟଙ୍କାର ଫାଇନ୍ କାଟୁଛନ୍ତି। ଏତିକିରେ ମନଶାନ୍ତି ହେଉନଥିବା ବେଳେ ଚାଳକମାନଙ୍କୁ ଖରାପ ବ୍ୟବହାର ସହ 2ରୁ 3 ଦିନ ଗାଡ଼ିଗୁଡ଼ିକୁ ଡିଟେନ୍ କରାଉଛନ୍ତି। ପରୋକ୍ଷ ଭାବରେ ମାସିକିଆ ବଟି ଚାହୁଁଥିବାରୁ କରୋନା ସମୟରେ ନିଜ ଗାଡ଼ିର ମାସିକିଆ କିସ୍ତି ଦେଇପାରିନଥିବା ମାଲିକମାନେ ନିଜର ଅକ୍ଷମତା ପ୍ରକାଶ ମଧ୍ୟ କରିଛନ୍ତି। ଉପରିସ୍ଥ ଅଧିକାରୀମାନଙ୍କୁ ଗୁହାରି କରୁଥିଲେ ମଧ୍ୟ କୌଣସି ସୁଫଳ ଏଯାବତ୍ ମିଳିପାରିନାହିଁ। ଏହାର ପ୍ରତିବାଦରେ ଆଜି ବାରଙ୍ଗ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହିଭଳି ଅଭିଯୋଗମାନ କରିବା ସହ ଆଗାମୀ ଦିନରେ ଅନ୍ୟ 5ଟି ସଂଘର ସହଯୋଗରେ ସମ୍ପୂର୍ଣ୍ଣ ଚଳାଚଳ ବନ୍ଦ କରିବାକୁ ଚେତାବନୀ ଦେବାକୁ ପଛାଇ ନାହାନ୍ତି। ଏନେଇ କ'ଣ କୁହନ୍ତି ବାରଙ୍ଗ ଟ୍ରକ୍ ମାଲିକ ସଂଘର ସଭାପତି ଓ କର୍ମକର୍ତ୍ତା, ଆସନ୍ତୁ ଶୁଣିବା।
ଆପଣ କ'ଣ ଆଭିମୁଖ୍ୟ ରହିଛି ଆଜି ଯେଉଁ ଡାକିଛନ୍ତି ପ୍ରେସ୍?
ଆଜିର ପ୍ରେସମିଟ୍ ଡାକିବାର କାରଣ, ମୋର ଗାଡ଼ି ମାନେ ଆସୋସିଏସନର ମେମ୍ବରମାନେ ହଇରାଣ ହେଉଛନ୍ତି, ଯାହାଫଳରେ ଟ୍ରାନଜିଟ୍ ପାସ୍ ପାଇକି ମଧ୍ୟ ଜରିମାନା ଦେଉଛନ୍ତି।
ପୂର୍ବତନ ବିଧାୟକ ପ୍ରଭାତୀ ପାଢ଼ୀଙ୍କ ନେତୃତ୍ୱରେ କଟକ କଲେକ୍ଟରଙ୍କୁ ଭେଟିଥିଲୁ। ଏପଟେ ଜଟଣୀ ମାନ୍ୟବର ବିଧାୟକ ଜଟଣୀ ସୁର ରାଉତରାୟଙ୍କ ନେତୃତ୍ୱରେ ଖୋର୍ଦ୍ଧା କଲେକ୍ଟରଙ୍କୁ ଭେଟିଥିଲୁ। ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲା ବାରଙ୍ଗ ଟ୍ରକ୍ ଆସୋସିଏସନ ସଂଘ ଏବଂ ସେମାନେ ଆମକୁ କହିଥିଲେ ଯେ ୱାଇ ଫର୍ମ ଥିଲେ ଆପଣଙ୍କୁ କୌଣସି ତା ମାନେ ସେ ଚୋରାବାଲି ନୁହଁ, ଆପଣଙ୍କର ଆମେ କ୍ୟାନସଲ୍ କରି ଆପଣଙ୍କୁ ଛାଡ଼ିଦେବୁ ଏବଂ ଫାଇନ୍ କରିବୁ ନାହିଁ। ଅର୍ଥାତ୍ ଯଦି ଡେଟ୍ ଥିବ, ଟାଇମ୍ ପଡ଼ିଥିବ, କିନ୍ତୁ 8 ଘଣ୍ଟା ହେଇଯାଇଛି ସେଇ ଦିନର 24 ଆୱାର ଭିତରେ, 24 ଘଣ୍ଟା ଭିତରେ ଯଦି ଆପଣଙ୍କର କୌଣସି ବିଳମ୍ବ ହେଇକି ଗାଡ଼ି ଆସିପାରିନି, ଆମେ ତାକୁ କ୍ୟାନସଲ୍ କରିକି ଆପଣଙ୍କୁ କୌଣସି କରିବୁ ନାହିଁ, ଫାଇନ୍ କରିବୁ ନାହିଁ। ମାତ୍ର ସେ ଯେଉଁ ଆଡ଼ିସନାଲ ତହସିଲଦାର ମାନେ ଯେଉଁମାନେ ଇଏରେ କ୍ଷେତ୍ରରେ ଗାଡ଼ି ସିଜ୍ କରୁଛନ୍ତି, ସେମାନେ କିଛି ଆଜ୍ଞା ଶୁଣୁନାହାନ୍ତି। ୱାଇ ଫର୍ମ ନେଇଯାଉଛନ୍ତି, ଫେରଉ ମଧ୍ୟ ନାହାନ୍ତି। ଏବଂ ୱାଇ ଫର୍ମରେ 10 ଘଣ୍ଟା କାହିଁକି ହେଇଛି, ତମକୁ ଅଧଘଣ୍ଟା ଲାଗିବା କଥା। ତାଙ୍କୁ ଯେତେ ପ୍ରମାଣ ଦେଲେ, ଯଦି ବାଇଚାନ୍ସ କୌଣସି ଗାଡ଼ି, ସବୁ ଗାଡ଼ି ତ ନୁହଁ, କୌଣସି ଗାଡ଼ି ଯଦି ସେ କ୍ଷେତ୍ରରେ ପଡ଼ୁଛି ବି, ସେ ଯଦି ଉଦାହରଣ ଦେଉଛନ୍ତି ନାଇଁ ଆମର ଏଇଆ ବିଳମ୍ବ ହେଇଛି, ବ୍ରେକଡାଉନ୍ ଥିଲା, ଡ୍ରାଇଭର ରାତି ଅନିଦ୍ରା ହେଇ ଶୋଇପଡ଼ିଛି, ଆସିପାରି ନାହିଁ, ଏସବୁ କହିଲା ପରେ ମଧ୍ୟ ସେମାନେ ଶୁଣିବାକୁ ପ୍ରସ୍ତୁତ ନୁହଁ। 50,000ରୁ ଉର୍ଦ୍ଧ୍ୱ 50,500 ଟଙ୍କା ଫାଇନ୍ କରୁଛନ୍ତି। ଗାଡ଼ିମାନେ ଦୁର୍ଦିନରେ ଅଛନ୍ତି, ରାତି ଯାକ ଭଡ଼ା ବୋହିଲେ ଟଙ୍କା 3-4 ହଜାର ସେ ବଞ୍ଚିବା କଷ୍ଟକର ହେଉଛି। ବେକାରୀ ସେ ଯୁବକମାନେ ଯେଉଁମାନେ କି ଗାଡ଼ି ବିଭିନ୍ନ ଲୋନ୍ ଆଣି କରିଛନ୍ତି, ଆମେ ବହୁତ ଅତ୍ୟାଚାରର ସମ୍ମୁଖୀନ ହେଉଛୁ। ଲୋନ୍ କରିଛନ୍ତି, ତା ଉପରେ ନିର୍ଭର ପରିବାର ନିର୍ଭର କରୁଛନ୍ତି, ସେମାନେ କ'ଣ କରିବେ? ଏଣୁ ଆମେ ବାଧ୍ୟ ହେଉଛୁ ସାଲିସ କରି ବା ସେମାନଙ୍କର କଥା ମାନି ତାଙ୍କୁ ଫାଇନ୍ ଦେଇକି ଆସିବାକୁ ବାଧ୍ୟ ହେଉଛୁ, ଯେଉଁଟାକି ଆମମାନଙ୍କୁ ବହୁତ କଷ୍ଟ ଦେଲାଣି। ଏଥିପାଇଁ ଆଗାମୀ ଦିନରେ ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ମେସେଜ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ବାରଙ୍ଗ ଟ୍ରକ୍ ମାଲିକ ସଂଘ, ବାଙ୍କି ମାଲିକ ସଂଘ, ଭୁବନେଶ୍ୱର ମାଲିକ ଟ୍ରକ୍ ମାଲିକ ସଂଘ, ଖୋର୍ଦ୍ଧା ମାଲିକ ସଂଘ, ନଗରୀ ମାଲିକ ସଂଘ ଏବଂ କଟକ ସିଡିଏ ମାଲିକ ସଂଘ ସମସ୍ତଙ୍କୁ ଆମେ ଆସନ୍ତା ରବିବାର ଦିନ ଧାର୍ଯ୍ୟ କରିବୁ ଏଇ ଟ୍ରକ୍ ଆସୋସିଏସନରେ ମିଟିଂ କରିବା ପାଇଁ। ଏବଂ ମିଟିଂ କରି ଆମେ ନିଷ୍ପତ୍ତି ନେବୁ, ଆମର ନିଜସ୍ୱ ଗାଡ଼ି ସମ୍ପୂର୍ଣ୍ଣ ବନ୍ଦ ରଖିବୁ, ଆମେ କୌଣସି ଆଇନଗତ କାର୍ଯ୍ୟକ୍ରମ ହାତକୁ ନେବୁ ନାହିଁ। ଆମେ ନିଜ ଗାଡ଼ି ବନ୍ଦ କରି ଆମର ଟ୍ରକ୍ ଆସୋସିଏସନରେ ନିଷ୍ପତ୍ତି କରି ଆରଡିସିଙ୍କ ସମ୍ମୁଖରେ, ଦୁଇ କଲେକ୍ଟରଙ୍କ ସମ୍ମୁଖରେ ଆମେ ଧାରଣା ଦେବୁ।
ଯେ ଅନ୍ୟାୟ ଭାବରେ ଆମର ଟ୍ରାନଜିଟ୍ ପାସ୍ ଥାଇ ଆମ ଗାଡ଼ି ଗୁଡ଼ାକୁ ରାସ୍ତାରେ ଡିଟେନ୍ କରାଯାଉଛି ଏବଂ ମାସିକିଆ ଚାନ୍ଦା ସେମାନେ ଡିମାଣ୍ଡ କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଲା ତହସିଲ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେଉଁ ଅଧିକାରୀମାନେ, କ୍ଷେତ୍ରାଧିକାରୀ ଅଛନ୍ତି, ଫିଲ୍ଡ ଅଫିସରମାନେ, ସେମାନେ ଚାହୁଁଛନ୍ତି ଯେ ଗାଡ଼ିରୁ ମାସିକ ଆମକୁ ଏତିକି ଏତିକି ପଇସା ଚାନ୍ଦା ଦିଅ। ଗାଡ଼ିବାଲା କେଉଁଠୁ ଚାନ୍ଦା ଆଣିକି ଦେବ? ଯେଉଁଟା 1000 ଟଙ୍କାରେ ବାଲି କିଣୁଥିଲା, ବର୍ତ୍ତମାନ 4000 ଟଙ୍କାରେ ବାଲି ଟ୍ରିପ୍ ଗାଡ଼ିବାଲା କିଣୁଛି। ମାର୍କେଟରେ ବିକିବ କେତେ ଟଙ୍କାରେ? ସେମାନଙ୍କୁ ମାସକୁ ହାଇୱା ପିଛା, ଟ୍ରକ୍ ପିଛା 10,000ରୁ 15,000 କେଉଁଠୁ ମାସିକିଆ ଦେଇପାରିବ? ତେଣୁ ଆମେ ଦେବାକୁ ଅକ୍ଷମ, ଆମେ ଗାଡ଼ି ଚଲାଇବା ପାଇଁ ବର୍ତ୍ତମାନ ଅକ୍ଷମ। ଯଦି ସରକାର ନିର୍ଦ୍ଦିଷ୍ଟ ସମୟ ଭିତରେ ଆମ କଥାର କିଛି ସୁବିଚାର କରନ୍ତି, ତାହେଲେ ଗାଡ଼ି ଆମେ ସୁରୁଖୁରୁରେ ଚଳାଇ ପାରିବୁ, ନଚେତ୍ ବାଧ୍ୟ ହେଇ ଆମେ ଆସନ୍ତା ରବିବାର ଦିନ 5ଟା ସଂଘକୁ ନେଇ ନିଷ୍ପତ୍ତି କରିବୁ ଏବଂ ଆମର ଗାଡ଼ି ଚଳାଚଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ।
ତେବେ ଆଗାମୀ ଦିନରେ ପ୍ରଶାସନ ଏମାନଙ୍କର ଦାବି ପୂରଣ କରିବ ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର ସନ୍ଧାନ।